ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡ ସ୍ୱାଗତ। ତେବେ ଶିକ୍ଷକମାନେ ଖୁସି ହେବେ ନା ଦୁଃଖ କରିବେ? ଶିକ୍ଷକମାନଙ୍କୁ ସରକାର ଖୁସି କରୁଛନ୍ତି ନା ଆପଣଙ୍କର ଜୀବନ, ତାଙ୍କ ଜୀବନ ଯାପନକୁ ପୁରା ଚିନ୍ତାଗ୍ରସ୍ତ ଭାବରେ, ଆପଣଙ୍କର ବିଭିନ୍ନ ମାନସିକ ଭାବରେ, ଶାରୀରିକ ଭାବରେ, ଆର୍ଥିକ ଭାବରେ କ୍ଷତି ପହଞ୍ଚୁଛନ୍ତି? ଏଇ ଶିକ୍ଷକ ମାନଙ୍କ ଏତେ ଅନ୍ୟାୟ କାହିଁକି? ବାରମ୍ବାର ଏଇ ଜିନିଷ ଆମେ ଦାବି ଉପସ୍ଥାପନ କରିସାରିଛେ, କିନ୍ତୁ ଆଜି ଏଭଳି ଦିନ ଗୋଟେ ଯେ ଆଜି ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହବ। ଆପଣ ଦେଖିପାରୁଥିବେ ବ୍ୟାନରରେ ଯେ ଯୋଉ ପ୍ରତିଶ୍ରୁତି ମିଳିଥିଲା, ଗତକାଲି ବି ଆପଣ ଦେଖିଛନ୍ତି କନିଷ୍ଠ ଶିକ୍ଷକଙ୍କର ପ୍ରେସ ବିବୃତି ଏବଂ ସେ ଆସ୍ଥା ଭାଜନ ବର୍ତ୍ତମାନ ବି କରିଛନ୍ତି। ବର୍ତ୍ତମାନ ବି ଆନ୍ଦୋଳନ ପଥକୁ ବାଛି ନାହାନ୍ତି, କାହିଁକିନା ଆନ୍ଦୋଳନରେ ସବୁ କିଛି ସମାଧାନ ହବ ଓଡ଼ିଶାରେ, ଆମେ ସେଟା ବିଶ୍ୱାସ କରୁନେ। କାହିଁକିନା ସରକାର ଆମେ ଜାଣିଛେ ଏକଛତ୍ରବାଦୀ ସରକାର, 22 ବର୍ଷ 23 ବର୍ଷ ସରକାର। ସେମାନେ ଆନ୍ଦୋଳନକୁ ଡରିବେନି, 10,000, 20,000, 50,000 ସଂଖ୍ୟାକୁ ଡରିବେନି, କାହିଁକିନା ସରକାର ଜାଣିଛନ୍ତି ଶିକ୍ଷିତ ଲୋକମାନେ ବାଛି ବିଚାରି ଭୋଟ ଦେବେ ଆଣ୍ଡ ତାଙ୍କର ଭୋଟ ବ୍ୟାଙ୍କ କୋଉଠି ସେମାନେ ଜାଣିଛନ୍ତି। ସମସ୍ତେ ସମସ୍ତଙ୍କ ୱିକ୍ ପଏଣ୍ଟ, ସମସ୍ତଙ୍କର ଷ୍ଟ୍ରଙ୍ଗ ଜୋନ୍ ଜାଣିଛନ୍ତି ଆଜ୍ଞା। ତେଣୁ କଥା ହେଉଛି ସୁତୁରେଇ କାମ କରିବା। ଏଇ କାମ କରିବା ଭିତରେ ପ୍ରତିଶ୍ରୁତି ମିଳିବା ଏବଂ ପରେ ଏଡ଼େଇ ଯିବା, ଏଇ ସରକାରଙ୍କୁ ଗୋଟେ ନିଶ୍ଚିତ ଭାବରେ କାଠଗଡାକୁ ଟାଣି ଆଣିଛି। ଏବଂ ଆ ଭିତରେ ପ୍ରାଥମିକ ଶିକ୍ଷକ ମାନଙ୍କର ପଦୋନ୍ନତି କଥା, ଏଇ ପଦୋନ୍ନତି ଭିତରେ ବହୁତ ଜିନିଷ ଆସୁଛି। ପଦୋନ୍ନତି ହେଇଗଲେ ଆପଣ କନିଷ୍ଠ ଶିକ୍ଷକ ରେଗୁଲାର ହେଇଯିବେ, କନିଷ୍ଠ ରେଗୁଲାର ହେଲେ କ୍ୟାଡରକୁ ଏଣ୍ଟ୍ରି କରିଯିବେ, କ୍ୟାଡରକୁ ଏଣ୍ଟ୍ରି କଲେ ତ ବେସଲାଇନ ପୋଷ୍ଟ ଖାଲି, ନୂଆ ରିକ୍ରୁଟମେଣ୍ଟ ହବ। କିନ୍ତୁ ପ୍ରଥମେ ବୁଝିବା ଦରକାର, ଯୋଉ ପଦୋନ୍ନତି ଜିନିଷଟି ତାଲିକାରେ ଭାଇରାଲ ହଉଛି, ସେଟା ଫେକ୍, ସମ୍ପୂର୍ଣ୍ଣ ଫେକ୍। କାହିଁ କହୁଛି ନା ବର୍ତ୍ତମାନ ସେଟା ନୁହେଁ, ସେଟା 2 ବର୍ଷ ତଳର ପ୍ରମୋସନ, 2 ବର୍ଷ ତଳ। କାହିଁକିନା ଏ ବର୍ଷ ପ୍ରମୋସନ ହବ, ଜାନୁଆରୀ ପ୍ରମୋସନ ହବ। ଗତକାଲି ରିପୋର୍ଟ ବାହାରିଛି ଆପଣଙ୍କର, ଜିଲ୍ଲା ୱାଇଜ ରିପୋର୍ଟ ଆମେ ଦେଖିଛେ, ହାଇସ୍କୁଲ ବି ରିପୋର୍ଟ ଦେଖିଛେ। ତେଣୁ ହାଇସ୍କୁଲ ଟିଚର, ପ୍ରାଥମିକ ଶିକ୍ଷକ ଯେ ଡିସେମ୍ବର ଜାନୁଆରୀ ଭିତରେ ପ୍ରମୋସନ ହବ, ବଟ୍ ତା ମାନେ ନୁହେଁ ଯେ ଏଇ ରିପୋର୍ଟଟା ଠିକ। ଏଇ ରିପୋର୍ଟ 2 ବର୍ଷ ତଳର। ଦେନ୍ କଥା ରଖିବାକୁ ଚାହିଁବି, ଆପଣଙ୍କର ଜୁନିୟର ଟିଚର ମାନେ ନିଜର ସାମ୍ବାଦିକ ସମ୍ମିଳନୀ କରି ନିଜର ମତ ଯାହା ସାବ୍ୟସ୍ତ କରୁଛନ୍ତି, ତାହା କୌଣସି ମାନେ କ୍ଷେତ୍ରରେ ଭୁଲ ନୁହେଁ। ସରକାର ପ୍ରସ୍ତୁତ ଦେଲେ, ମାନ୍ୟ ବିଧାୟକ ଯିଏ ରହିଛନ୍ତି, ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳ, ସେ ପ୍ରସ୍ତୁତ ଦେଲେ ଏବଂ 5T secretary ପ୍ରସ୍ତୁତ ଦେଲେ। ସମସ୍ତେ ପ୍ରସ୍ତୁତ ଦେଲା ପରେ ତେବେ ସରକାର ଦେଖିଲେ ଯେ ଏମାନଙ୍କୁ ରେଗୁଲାର କରିବା ପାଇଁ ଏମାନଙ୍କ ସହିତ 1,30,000 ଶିକ୍ଷକ ଯେଉଁମାନେ ଅଛନ୍ତି ପ୍ରାଥମିକ ଶିକ୍ଷକ, ସେମାନଙ୍କୁ ବି ଆମେ ଇନକ୍ରିମେଣ୍ଟ ଦେବାକୁ ପଡିବ। ଏବଂ ସେଇ କଥାକୁ ନେଇ ସରକାର ଡରି ଯାଇଛନ୍ତି। ଏବଂ ଯାହା ବି ହେଇଛି ଆଜି ସମସ୍ୟା ହେଇଛି, ଆଜି ତାର ନିର୍ଯାସ ଆସିବ। 21 ତାରିଖ ଚିଫ ସେକ୍ରେଟାରୀଙ୍କର ମିଟିଂ ଅଛି, ସୁରେଶ ମହାପାତ୍ରଙ୍କର ମିଟିଂ ଅଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ସହ, ନିର୍ଯାସ ଆସିବ। ନିର୍ଯାସ ପଜିଟିଭ ଆସୁ, ନିର୍ଯାସ ସମସ୍ତଙ୍କ ସପକ୍ଷରେ ଆସୁ, ଆମେ ଆଶାବାଦୀ ରହିବୁ। କିନ୍ତୁ କିଛି ତର୍କ ଉପରେ, କିଛି ଜିନିଷ ଉପରେ ମୁଁ ଆପଣ ନଜର ପକେଇବାକୁ ଚାହିଁବି, ଆପଣ ଟିକେ ଦେଖିନେବେ। ତ ଆମେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଡିମାଣ୍ଡ ରହୁଛି କଣ ନା କେନ୍ଦ୍ରୀୟ ହାରରେ ବେତନ। ଜୁନିୟର ଟିଚର ବି ରେଗୁଲାର ହେଲେ ସେଇ ବେତନ ପାଇବେ, ଆପଣ ବି ରେଗୁଲାର ହେଲେ ସେଇ ବେତନ ପାଇବେ। ଜୁନିୟର ଟିଚର ମାନେ ବର୍ତ୍ତମାନ ରେଗୁଲାର କରାଗଲେ 5ଟା ଇନକ୍ରିମେଣ୍ଟ ପାଇବେ। 5ଟା ଇନକ୍ରିମେଣ୍ଟ ସହିତ ସେମାନଙ୍କର ପଇସା ଦରମା ପାଖାପାଖି 34,000, 33, 34,000 ହେଇଯିବ। ତ ବର୍ତ୍ତମାନ ଯୋଉମାନେ ଅଛନ୍ତି ପ୍ରାଥମିକ ଶିକ୍ଷକ, ସେମାନେ ବି ଇନକ୍ରିମେଣ୍ଟ ପାଇବେ, ମାନେ ତାଙ୍କର 6ଟା ଇନକ୍ରିମେଣ୍ଟ ଯେ ଏତିକି ବର୍ଷ କଣ୍ଟ୍ରାକ୍ଚୁଆଲ ଥିବ ବା 6ଟା ଇନକ୍ରିମେଣ୍ଟ ହଉ, 5ଟା ଇନକ୍ରିମେଣ୍ଟ ହଉ, 4ଟା ଇନକ୍ରିମେଣ୍ଟ ହଉ, 4ଟା 4 ବର୍ଷ ବି ରେଗୁଲାର ହେଇଛନ୍ତି, 3 ବର୍ଷ ବି ହେଇଛନ୍ତି, 6 ବର୍ଷ ବି ହେଇଛନ୍ତି। କାହିଁକିନା 1 ମସିହାରୁ 13 ମସିହା କୌଣସି ରୁଲ ନଥିଲା। ତେଣୁ ଯିଏ ଏତେ ଦିନ କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ସେତିକିଟା ଆପଣଙ୍କର ଆନୁଆଲି ଇନକ୍ରିମେଣ୍ଟ ତାଙ୍କୁ ମିଳିବ। ତ ସେଇ ଇନକ୍ରିମେଣ୍ଟ ପରେ ତାଙ୍କ ଦରମା 1000 ହଉ, 2000 ହଉ, କାହାର 5000 ହଉ, ଯାହା ହଉ ବଢିବ। ଦରମା କାହା ଉପରେ ବଢେ? ଆପଣଙ୍କର ବେସିକ୍ ପେ। ଆପଣ ସେଇ ଜିନିଷଟା କାହିଁ କହୁନାହାନ୍ତି ବଢିବା ପାଇଁ? ବେସିକ୍ ପେ କାହିଁକି ଏତେ କମ? ଥରେ ଚିନ୍ତା କରନ୍ତୁ। ବେସିକ୍ ପେ ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ କହନ୍ତୁ ଗ୍ରୁପ ସି ଏମ୍ପ୍ଲୟି ବା ଆପଣଙ୍କର ଦେଖିବେ ଯଦି ଅନ୍ୟ ଷ୍ଟେଟରେ ଗ୍ରୁପ ସି ଏମ୍ପ୍ଲୟି, ଆମେ ପ୍ରାଇମେରୀ ଗ୍ରୁପ ସି ହିଁ କହୁଛେ ନା, ଗ୍ରୁପ ସି ଏମ୍ପ୍ଲୟି ତାଙ୍କର ବେସିକ୍ ପେ କେତେ? ବେସିକ୍ ପେ 35,000, 35,400। ଆପଣ ଯାହା ବର୍ତ୍ତମାନ ଗ୍ରୁପ ମାନେ ବି ବାଲା ପାଉଛନ୍ତି, ଗ୍ରୁପ ବି ବାଲା 44,000। ତ ନା ଗ୍ରୁପ ବି ରେ ଡିମାଣ୍ଡ ଅଛି ବେସିକ୍ ପେ ଇନକ୍ରିଜ ପାଇଁ, ଖାଲି ଗ୍ରେଡ ପେ ପଛରେ ଆମେ ଧାଇଁଛେ। ଗ୍ରେଡ ପେ 2200 ରୁ ଆମେ 4200 କରିଦିଅ, ବଟ୍ 4200 ନ କରି ସରକାର ଯଦି 2800 କରିଦିଅନ୍ତି, ଲାଭ କଣ ପାଇବେ? ବିନା ବେସିକ୍ ପେ ଆପଣଙ୍କର ବଢେଇକି 2800 ଗ୍ରେଡ ପେ କଲେ କେତେ ଟଙ୍କା ପାଇବେ ଆଜ୍ଞା? 1000 1500 ଟଙ୍କା ଖୁସି ହେଇଯିବେ ଆପଣ। ତ ଏଇ ଲଲିପପ୍ ସରକାର ଡିକ୍ଲେୟାର କରିଦେବେ, ଲୋକ ବୁଝିଯିବେ ଯେ ଦରମା ବଢିଲା ସରକାରଙ୍କର, ଲୋକ ବୁଝିଯିବେ ଏବଂ ଲୋକ କହିବେ ଦରମା ଶିକ୍ଷକଙ୍କର ବଢିଗଲା, ଏମାନେ ମାନେ ଫାଲତୁଟାରେ ଯାଇ ଶିକ୍ଷକମାନେ ରାସ୍ତାରେ ବସୁଛନ୍ତି। ସେଦିନ ଜଣେ ଆଶା କର୍ମୀ ଭଉଣୀ ଜଣେ କହିଲେ, ଖାଲି ଶିକ୍ଷକଙ୍କୁ ଦିଅ, ପେଟ ଓହଳେଇ ବୁଲିବେ। ଆରେ ଭାଇ, ଶିକ୍ଷକଙ୍କୁ ଦିଆ ହଉଛି ନା ନାହିଁ କିଏ ଜାଣୁଛି? କୋଉ ଶିକ୍ଷକଙ୍କୁ ଦିଆ ହଉଛି? ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି। ତ ସେଇ ଜିନିଷଟା ସରକାର ଚାହୁଁଛନ୍ତି ରାଜନୀତି କରିବା ପାଇଁ। ଶିକ୍ଷକଙ୍କର ଦରମା ବୃଦ୍ଧି ଟଙ୍କାଏ ହଉ, 2 ଟଙ୍କା ହଉ, ବଡ ଆକାରରେ ପ୍ରଚାର କରିବୁ। ଯେତିକି ଟଙ୍କା ଦରମା ବୃଦ୍ଧି ନ ହବ, ତାର 15 ଗୁଣା 20 ଗୁଣା ଅଧିକ ବିଜ୍ଞାପନ ଖର୍ଚ୍ଚ କରିକି ପ୍ରଚାର କରିବୁ। ଲୋକ ଜାଣିବେ, ଆସ୍ଥା ଭାଜନ ହେବେ ଏବଂ ଲୋକ ଭାବିବେ ଯେ ଶିକ୍ଷକ ମାନଙ୍କର ଭୁଲ କଣ, ମାନେ ଆପଣଙ୍କ ସରକାରଙ୍କ ଭୁଲ ନୁହେଁ। ତେଣୁ କଥା ହେଉଛି ଏହା, ଉଚିତ ଡିମାଣ୍ଡ ରଖାଯାଉ, ବେସିକ୍ ପେ ଇନକ୍ରିଜ, ଗ୍ରେଡ ପେ ଇନକ୍ରିଜ, ଛଅଟା ଇନକ୍ରିମେଣ୍ଟ, ତା ସହିତ ଆପଣଙ୍କର ଲୋକମାନଙ୍କୁ ପ୍ରକୃତ ଆଡ୍ରେସ କରାଯାଉ, ଲୋକମାନଙ୍କୁ ବୁଝାଯାଉ ଯେ ଭୁଲ କାହାର, ଅସୁବିଧାରେ କିଏ ଅଛି, ସରକାର କେମିତି ଅନ୍ୟାୟ କରିଛନ୍ତି। ଏବଂ ଆଉ କିଛି ବର୍ଗ ଅଛନ୍ତି, ଆମେ କହିପାରିବା, ଯୋଉମାନଙ୍କୁ କୁହାଯାଏ, ମାନେ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ବୋତି ଭାଡି କୁକୁର। ସେମାନେ ଗୋଟେ କାହିଁ କହୁଛି, ବୋତି ମାନେ କଣ ଜାଣିଛନ୍ତି? ମୁଗ ବିରି ଯୋଉ ଅମଳ ପରେ ଗୋଟେ ଜାଗାରେ ଆସି ଗଦା ହେଇଥାଏ, ଓକେ। ତ ସେମାନେ ସେଠି ଆସି ଶୁଅନ୍ତି। କୁକୁର ମାନେ ଉଷୁମ ଲାଗେ ସେଦିନ, ସେଠି ଶୁଅନ୍ତି। ତ କୁକୁର ତ ବୋତି ଖାଇବନି, ମୁଗ ବିରି ଚୋପା ଯୋଉଟା, ଷଣ୍ଢ ଆସି ରାତିରେ ଖାଇବ। ତ କୁକୁର ବହୁତ ଜୋର ଭୁକିବ, ତୁ କାହିଁ ଖାଉଛୁ? ଷଣ୍ଢ କହିବ, ତାରେ ତୁ ଖା। ସିଏ ଖାଇବନି, କିନ୍ତୁ ତାକୁ ଖୋଇଦବନି। ତ କଥା ହଉଛି ସେଇଆ। ତ କିଛି ବର୍ଗ ଏଭଳି ଅଛନ୍ତି ଯୋଉମାନେ ବୋତି ଭାଡି କୁକୁର, ସେମାନେ ନିଜେ ମାନେ ପାଇନାହାନ୍ତି, ଅଙ୍ଗୁରର ସ୍ୱାଦ ମିଠାଇ ଖଟା ଜାଣି ପାରୁନାହାନ୍ତି ଆଣ୍ଡ ଆଜି ଆସି ପ୍ରସ୍ତାବ ଦଉଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ କଣ କରୁଛନ୍ତି, ସେମାନେ କଣ କରୁଛନ୍ତି ଯେ ପଇସା ନେବେ, କାହିଁକି ପଇସା ନେବେ? ସେମାନଙ୍କୁ ଯାହା ଦିଆ ଯଥାର୍ଥ। ଏବଂ ଯଦି ପାରୁନାହାନ୍ତି, ପ୍ରାଇଭେଟ ସ୍କୁଲରେ 5,000 ଶିକ୍ଷକମାନେ ଖଟୁଛନ୍ତି, 10,000 ଖଟୁଛନ୍ତି, ସେମାନେ କାହିଁକି ଏତେ ଟଙ୍କା ପାଇବି ଆଉ ଡିମାଣ୍ଡ କରୁଛନ୍ତି? ତ ସେମାନଙ୍କୁ କୁହାଯିବ ଯେ ଯିଏ ଯାହାର ଯେତିକି ଆପଣଙ୍କର କ୍ଷମତା, ସେତିକି ଅର୍ଜନ କରେ। ତେଣୁ ଆପଣ କାହା କାହା ବି ତୁଳନା କରନ୍ତୁନି। ପ୍ରାଇଭେଟ ସ୍କୁଲରେ 5,000 ବି କାମ କରୁଛନ୍ତି, ସାଇ ଇଣ୍ଟରନ୍ୟାସନାଲ ଲକ୍ଷେ ଟଙ୍କାରେ ବି କାମ କରୁଛନ୍ତି, ଓକେ। ତେଣୁ କିଟ୍ ଆପଣ ଯାଆନ୍ତୁ, ପ୍ରାଥମିକ ଶିକ୍ଷକ ମାନେ କିଟ୍ ରେ ପାଖାପାଖି 50-60 ହଜାର ଟଙ୍କା ଦରମା ପାଉଛନ୍ତି। ଇନିସିଆଲ ତ 25-27 ହଜାର ଟଙ୍କା ଦରମା ସେମାନଙ୍କୁ ଦିଆହଉଛି। ତ ବିଜେଇଏମ ଯାଆନ୍ତୁ, ସେଠି ଦରମା ଦିଆ। ତ ଷ୍ଟୁଆର୍ଟ ଯାଆନ୍ତୁ। ତ ଏଭଳି ବି ପ୍ରାଥମିକ ସ୍କୁଲ ଅଛି, ଘରୋଇ ସ୍କୁଲ ଅଛି, ଯୋଉଠିକି ଭଲ ଦରମା ଅଛି ସେମାନଙ୍କର, ମାନେ ଭଲ ଅଛି, ଆପଣଙ୍କର ସମ୍ମାନ ବି ଅଛି। ତ କଥା ହେଉଛି ଏହା, କହିଲି ନା, କ୍ଷମତା ଯାହାର ଯେତିକି, ଯାହାର ଆବିଲିଟି ଯେତିକି, ସେତିକି ଅନୁସାରେ ସେ ରୋଜଗାର କରିବ। ତେଣୁ ଏଭଳି ମନ୍ତବ୍ୟ ଦେବାର କ୍ଷାନ୍ତ ରୁହନ୍ତୁ। ଶିକ୍ଷକମାନଙ୍କର ଦାବି ଯଥାର୍ଥ, ଶିକ୍ଷକମାନେ ନିଜର ହକ୍ ପାଇଁ ଲଢୁଛନ୍ତି।
पिछले कुछ दिनों से देश के कई राज्यों में ओल्ड पेंशन स्कीम को लागू करने की घोषणा की गई है। मैं हाथ जोड़कर आग्रह करूंगा, और यही चिदम्बरम साहब बैठे हैं, डॉक्टर मनमोहन सिंह थे, जिन लोगों ने ओल्ड पेंशन स्कीम के स्थान पर न्यू पेंशन स्कीम इस देश में जो प्रारंभ हुई थी, उसको सारे राज्यों को एक फोरम पर लाने का काम किया था। और अब कई राज्य सरकारें करें कि हम ओल्ड पेंशन स्कीम में जाएंगे। सभापति महोदय, इस समय 5,76,000 करोड़, 5,76,000 करोड़ पर ईयर हमको केवल पेंशन के रूप में स्टेट और सेंटर को और भुगतान करना पड़ रहा है। हिमाचल प्रदेश का जो उसका ओन टैक्स रेवेन्यू है, उसका केवल पेंशन में कितना जाता है? 80%, यानी उसका जो अपना राजस्व, उसका 80% वो केवल पेंशन पर उसका व्यय हो रहा है। बिहार का 60%, पंजाब का 34%, और अगर सैलरी और इंटरेस्ट को जोड़ दिया जाए तो राज्यों के पास कुछ भी नहीं बचेगा। इसलिए मैं राज्यों से आग्रह करूंगा कि आज का बोझ भविष्य की पीढ़ी पर डालना ये बहुत बड़ा अपराध होगा। It is sinful, unprincipled, unethical to create liabilities to government in future. आने वाली पीढ़ी के लिए हम बोझ छोड़कर जाएं, ये कदापि उचित नहीं होगा। आज आपको कोई दिक्कत नहीं होगी, लेकिन 2034 में जो सरकार आएगी सभापति महोदय, उसकी अर्थव्यवस्था कोलैप्स कर जाएगी और भारत के बहुत सारे ऐसे राज्य होंगे जिनकी हालत श्रीलंका जैसी हो जाएगी। इसे मैं सदन के माध्यम से आग्रह करूंगा कि ओल्ड पेंशन स्कीम के भूत को मत जगाइए। ये एक बहुत बड़ा खतरा है और बहुत बड़े संकट में हम पूरे देश को डाल देंगे सभापति महोदय।
ଶିକ୍ଷକମାନ ଯାହା ଆପଣଙ୍କର କାମ କରୁଛନ୍ତି ନା, ଆପଣଙ୍କର ଶିକ୍ଷା ବିଭାଗ ନୁହେଁ, କୋଉଠି ଔଷଧ ବାଣ୍ଟିବାଠୁ ଆରମ୍ଭ କରି ମେଡିକାଲ କାମ ଆରମ୍ଭ କରି ବ୍ୟାଙ୍କ କାମ ପର୍ଯ୍ୟନ୍ତ ସବୁ କାମ ଶିକ୍ଷକମାନେ କରୁଛନ୍ତି। ତେଣୁ ଏଇ ଶିକ୍ଷକ ମାନଙ୍କୁ ଆମେ ସମ୍ମାନ ଦବା। ଏ ଶିକ୍ଷକ ମାନଙ୍କର ଦାବି ଯଥାର୍ଥ। ତାଙ୍କୁ କିଭଳି ଆମେ ସରକାରଙ୍କ ପାଖରେ ଆମେ ଚେଷ୍ଟା କରିବା ଯେ ତାଙ୍କ ବାର୍ତ୍ତା ପହଞ୍ଚୁ, ଆମ ଜରିଆରେ ଚେଷ୍ଟା କରି ତାଙ୍କ ବାର୍ତ୍ତା ପହଞ୍ଚୁ। ଏବଂ ଏଇ ନାଲି ଆଖି ଯୋଉ ଦେଖାଉଛନ୍ତି, ସରକାର ଦେଖାଉଛନ୍ତି, ତାକୁ ଆମେ ଡରିବା ନାହିଁ। ଏବଂ ଆଜିର ନିର୍ଯାସ ଯାହା ହବ, ଆଜିର ନିର୍ଯାସ ପରେ ଯଦି ପଜିଟିଭ ପାଇଲେ ଠିକ ଅଛି, ଯଦି ନେଗେଟିଭ ନିର୍ଯାସ ପାଇଲେ ନିଜ ଭିତରେ ମନମାଳିନ୍ୟ ନ ରଖି, ବିଲକୁଲ ନ ରଖି ସମସ୍ତେ ଗୋଟେ ପ୍ଲାଟଫର୍ମରେ ଏକାଠି ହେବା, ସରକାରଙ୍କର ସ୍କୁଲ ବନ୍ଦ କରିବା। ଆବଶ୍ୟକ ପଡ଼ିଲେ ଆପଣଙ୍କର ଓଡିଶାରୁ 1 ଲକ୍ଷ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରୁ 1,50,000 ଯେତେବେଳେ ଆପଣଙ୍କ ଏମ୍ପ୍ଲୟି ରାଜରାସ୍ତା ଲୋଅର ରେଞ୍ଜରେ ସିଧାସଳଖ ମିଡିଆ ସାମ୍ନାରେ ରେଜିଗ୍ନେସନ ଲେଟରରେ ସାଇନ୍ କରିବେ, ରେଜିଗ୍ନେସନ ଡିପୋଜିଟ ନ କରନ୍ତୁ, ବିଓଡି ପାଇଁ ଡିପୋଜିଟ କଲେ ତ ସେଟା ଫରୱାର୍ଡ ହବ ନା। ମୁଁ ଗୋଟେ ସଜେସନ ଦଉଛି ଆପଣଙ୍କୁ, ଲୋଅର ପିଏମଜିରେ ଏକକାଳୀନ ମିଡିଆ ସାମ୍ନାରେ 1,50,000 ଶିକ୍ଷକଙ୍କ ରେଜିଗ୍ନେସନ ଫର୍ମ ସିଧାସଳଖ ମିଡିଆ ଆଗରେ ସରକାରଙ୍କୁ ଉପସ୍ଥାପନ କରାଯିବ। ଥରେ ଚିନ୍ତା କରନ୍ତୁ, ଇମ୍ପାକ୍ଟ କଣ ହବ, ସରକାର ଦୋହଲି ଯିବେ, ଥରି ଯିବେ। ତ ଏଇଭଳି ଆପଣଙ୍କର ମାନସିକତା ଦରକାର, ଏକାଠି ହେବା ଦରକାର। ତ ଆଶା କରିବି ଏହା ଖୁବ ଶୀଘ୍ର ସଂଗଠିତ ହେବ ଏବଂ ଆପଣମାନେ ଏହାକୁ ନୂଆ ରୂପ ଦେବେ ଏବଂ ଆପଣମାନଙ୍କ ଭବିଷ୍ୟତ, ଆପଣମାନଙ୍କ ପରିବାର ସୁଖମୟ ହେବ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।